କେନ୍ଦୁଝର ଗ୍ରାମଶ୍ରୀ କଲୋନୀରେ ପାଣି। ଲଗାଣ ବର୍ଷାରେ କେନ୍ଦୁଝର ବ୍ଲକ ଗ୍ରାମଶ୍ରୀ କଲୋନୀରେ ଜମି ରହିଛି ପାଣି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତାରେ 2 ଫୁଟର ପାଣି ଚାଲୁଛି। ଲୋକଙ୍କ ଘରେ ପାଣି ପଶିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହେଉଛି। ତେଣେ ବିଡିଓ କହିଛନ୍ତି, ଡିଏମ୍ଏଫ୍ ଟଙ୍କାରେ କାମ ପାଇଁ ଟେଣ୍ଡର ହୋଇଛି। ପାହାଡ଼ ପାଣି ରୋକିବା ପାଇଁ ଆହୁରି ତିନୋଟି କଲଭର୍ଟର ଆବଶ୍ୟକତା ରହିଛି।
ଏଇ ଜାଗାରେ ସବୁ ଥର ଏମିତି କଣ୍ଡିସନ ହେଉଛି। ଆମେ ଲାଇକ୍ ଡେଲି ଆମର ନିଡ୍ସ ପାଇଁ ବି ଆମେ ଯିବା ପାଇଁ ବି ବାହାରକୁ ଆମେ ବହୁତ ହଇରାଣ ହେଉଛୁ, କାହିଁକିନା ଆପଣ ପଛଆଡ଼େ ବି ଦେଖିପାରୁଥିବେ କେତେ ପାଣି ହେଇଛି କ'ଣ। ତ ଏଇଠି ଚାଲିକି ଗାଡ଼ି ନେଇକି ଯିବା ତ ପସିବଲ୍ ନୁହେଁ, ଚାଲିକି ଯିବା ବି ପସିବଲ୍ ନୁହେଁ। ତ ଆମେ ଡେଲି ବେସିସ୍ରେ ଏଇଭଳିଆ ବର୍ଷା ଦିନଟା ପୁରା ହଇରାଣ ହେଉଛୁ।
ଏଇଟା ହେଉଛି ଗ୍ରାମଶ୍ରୀ କଲୋନୀ କେନ୍ଦୁଝରର। ଆଚ୍ଛା, ଏଠି ଡ୍ରେନେଜ ସିଷ୍ଟମ ଟିକେ ଖରାପ ଅଛି। ଗତ ବର୍ଷ ପାଣିଟା ଏଠି ରହିକି ରହୁଥିଲା, ଏବେ ପାଣିଟା ଫ୍ଲୋ କରୁଛି। ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ପଡ଼ିବ।
ତ ଯେ ପାହାଡ଼ର ପାଣିଟା ଯେଉଁ ଫୋର୍ସରେ ଆସୁଛି, ସେଠି ପ୍ରକୃତରେ ଡ୍ରେନେଜର ବଡ଼ ଡ୍ରେନ୍ର ଆବଶ୍ୟକତା ଅଛି। ଅବଶ୍ୟ ଆମେ 64 ଲାଖର ଏଷ୍ଟିମେଟ୍ କରିଛୁ, ଆପ୍ରୁଭାଲ ପାଇଁ ଅଛି, ଟେକ୍ନିକାଲ ସାଙ୍କସନ୍ ପାଇଁ ଯାଇଛି। କିନ୍ତୁ ଡ୍ରେନ୍ରେ କରିବା ଆଉ ରୋଡ କରିବାରେ ଇଏ ଯେଉଁ ପାହାଡ଼ର ପାଣି ଯେଉଁ ଫୋର୍ସରେ ଆସୁଛି ଏଇ ହେଭି ରେନ୍ ଟାଇମ୍ରେ, ତାର କିଛି ସମସ୍ୟା ସମାଧାନ ନାହିଁ ବୋଲି ଯାହା ମୁଁ ଫିଜିକାଲି ମୋର ଟେକ୍ନିକାଲ ଷ୍ଟାଫ୍ ସହିତ ନେଇକି ଦେଖିଥିଲି।